ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଆପଣଙ୍କର ସରକାରଙ୍କ ବଡ଼ ନିଷ୍ପତ୍ତି ରହିଛି ଏବଂ ଆପଣ ଜାଣିଥିବେ ଯେ ଖରା ଛୁଟିକି ନେଇ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଏମାନେ ସବୁ ଅପେକ୍ଷା କରିଛନ୍ତି। ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଅପଡ଼େଟ୍ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା ରହିଛି। ଆମେ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଖବରଟି ଦେଖିବା। ଆଉ 4 ଦିନ ନିଆଁ ବର୍ଷା। ଆପଣ ଜାଣିଥିବେ, ଆହୁରି 4 ଦିନ ନିଆଁ ବର୍ଷିବ, ଯେଉଁଟାକି ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଉପକୂଳରେ ଭୀଷଣ ଗରମ ଏବଂ ଗୁଳୁଗୁଳି। ଆଜିଠୁ ବଲାଙ୍ଗୀର, ସୋନପୁର, କଳାହାଣ୍ଡି ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ତ ଏଠି ଆପଣ ଦେଖୁଥିବେ, ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ ତତଲା ପବନ, ଜଳାଦେହ ହାତପୋଡ଼ା ପକାଇବ। ଦିନରେ 2ରୁ 3 ଦିନରେ 2ରୁ 3 ଡିଗ୍ରୀ ଯାଏ ବଢ଼ିପାରେ ତାପମାତ୍ରା। ସବୁଠୁ ଅଧିକ ଜଳିବ ପଶ୍ଚିମ ଓଡ଼ିଶା। ରାତି ବେଳେ ବି ଛଟପଟ କରିବ ଗରମ। ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଅସହ୍ୟ ହେବ, ଏଭଳି ସତର୍କ କରାଯାଇଛି ପାଣିପାଗ ବିଭାଗ। ଭୀଷଣ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଆଶଙ୍କା ଥିବାରୁ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଯେଉଁ ରହିଛି, 3 ଦିନ ଓ ସୋନପୁରରେ 4 ଦିନ ଛୁଟି ଘୋଷଣା କରାଯାଇଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁସାରେ 18 ତାରିଖରେ ଟିଟିଲାଗଡ଼ ଯେଉଁ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ରହିଲା, ସେଗୁଡ଼ାକର 45 ଡିଗ୍ରୀ ଛୁଇଁବ ତାପମାତ୍ରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାକି ରହିଲା ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ, ସେମାନେ ତାଙ୍କର ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆମର ପରବର୍ତ୍ତୀ ପଦକ୍ଷେପ ଜିଲ୍ଲାପାଳମାନେ ନେବେ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ବଲାଙ୍ଗୀର, ସୋନପୁରର ଜିଲ୍ଲାପାଳ ଖରା ଛୁଟି ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 18 ତାରିଖ ଠାରୁ 21 ତାରିଖ ଯାଏ ସବୁଠି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି ସୋନପୁରରେ 18 ତାରିଖରୁ 22 ତାରିଖ ଯାଏ ସମସ୍ତ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଯେଉଁ ରହିଛି, ଛୁଟି କରାଯାଇଛି ଏବଂ ଜିଲ୍ଲାପାଳ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ଚିଠି କରାଯାଇଛି। ଏଠି ଆମେ ଦେଖିବା, ନିଆଁମାଡ଼ ଆହୁରି ଆଜି ଛୁଇଁବ ଯେଉଁ 44 ଡିଗ୍ରୀ ତାପମାତ୍ରା ଯେଉଁଟା ରହିଛି ଗୁରୁତ୍ୱପୂର୍ଣ୍ଣ। ଏଠି Office of the District Magistrate Cuttack ତରଫରୁ ଦେଖନ୍ତୁ ଗୋଟେ ଚିଠି, ଯେଉଁଟା ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ତରଫରୁ ଆସିଛି। Functioning of school and Anganwadi office order ରହିଛି centre from 6:30 to 9, 6:30ରୁ 9ଟା AM due to heat wave condition. In the view of prevailing heat wave situation in Cuttack district, in order to safeguard health and well-being of school children, Anganwadi children, hereby order that ଏଠି କୁହାଯାଇଛି କି ପ୍ରତି ଗଭର୍ଣ୍ଣମେଣ୍ଟ ଯେଉଁ ରହିଲା, ଗଭର୍ଣ୍ଣମେଣ୍ଟ ଏଡେଡ୍, ପ୍ରାଇଭେଟ୍ ସ୍କୁଲ ଗୁଡ଼ା of the district shall conduct their classes only during the early morning ଆଉ 9ଟା ପର୍ଯ୍ୟନ୍ତ ସେମାନଙ୍କ କ୍ଲାସ୍ ଚାଲିବ। ଅଲ୍ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ରହିଛି under the district shall be function only in the morning hour ଏବଂ 9ଟା ପର୍ଯ୍ୟନ୍ତ ଚାଲୁ ରହିବ। Head of institution concern authority shall ensure strict compliance with this order. Adequate precautionary measure ଯେଉଁଟା ରହିଲା, ସେଫ୍ ଡ୍ରିଙ୍କିଂ ୱାଟର ହେଉଛି, ଆଉଟଡୋର୍ ଆକ୍ଟିଭିଟି ଗୁଡ଼ା ବନ୍ଦ କରାଯିବ, must be ensure during the operational hour. The weather condition will be reviewed tomorrow again. Necessary order will be passed accordingly. However, this order shall remain in force until further instruction. ତାହେଲେ ଯେଉଁଟାକି ଫର୍ଦର ଆମର ରିଭ୍ୟୁ କରାଯିବ, ୱେଦର କଣ୍ଡିସନକୁ ଦେଖି ରିଭ୍ୟୁ କରାଯିବ ଏବଂ ତାପରେ ଆଉ ଗୋଟେ ଅର୍ଡ଼ର ମଧ୍ୟ ବାହାର କରେ। ଯଦି ଅଧିକ ଖରା ରହିବ, ସରକାର ହୁଏତ, ଆମର ଜିଲ୍ଲାପାଳ ହୁଏତ ଛୁଟି ଘୋଷଣା କରିପାରନ୍ତି କଟକ ଜିଲ୍ଲାରେ ଏବଂ ବାକି ପରବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତାଙ୍କର ଜିଲ୍ଲାର ତାପମାତ୍ରା ଏବଂ କେତେ ବଢ଼ୁଛି ତାପମାତ୍ରା, ସେହି ଅନୁସାରେ ସ୍କୁଲ ଗୁଡ଼ିକୁ ଛୁଟି କରିବେ କିମ୍ବା ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ରିପୋର୍ଟ ଆଧାରରେ, ଜିଲ୍ଲାପାଳମାନଙ୍କର ରିପୋର୍ଟ ଆଧାରରେ ସ୍କୁଲକୁ ଖରା ଛୁଟି ଘୋଷଣା କରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।